କଳ୍ପତରୁ ଖୁଣ୍ଟିଆ, ରାଜ୍ୟ ସଂଯୋଜକ, ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ।
ଜାତୀୟ ମାନବାଧିକାର ଦିବସ ପାଳନ କରାଯାଇଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆନ୍ତର୍ଜାତୀୟ ମାନବାଧିକାର ଦିବସ ଡିସେମ୍ବର 10କୁ ଆମେ ପାଳନ କରିଥାଉ। ଏହି ଦିବସରେ ସାଧାରଣ ଲୋକଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଛି ସାରା ଭାରତବର୍ଷରେ, ସାରା ପୃଥିବୀ ବିଷୟରେ, ତେଣୁ ଏହି ଦିବସଟାକୁ ମନେ ରଖିବା ପାଇଁ ଆମେ ଡିସେମ୍ବର 10ରେ ଆମର ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ତରଫରୁ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।
ଏ ଜିନିଷ ବର୍ତ୍ତମାନ ପାଇଁ ଆମର ସାଧାରଣ ଜନତା ଟିଏ ଯେଉଁ ପାଇପାରୁନି ତାର ମାନବାଧିକାର, କେତେ ଦୂର ବର୍ତ୍ତମାନ ପାଇଁ ଆମ କଣ୍ଟାପଡ଼ା ଇଏରେ ସଫଳ କରାଯିବ?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜିଲ୍ଲାରେ ଆମେ ଆମର ଗୋଟେ ଅଭିଯୋଗ କେନ୍ଦ୍ର ଖୋଲୁଛୁ, ଯେମିତି ଗୋଟେ ଲୋକ ତା'ର ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନ ଭୁବନେଶ୍ୱର ନ ଯାଇ ଏଇଠି ତା'ର ଅଭିଯୋଗ ଦେଇପାରିବ। ଆମେ ସେ ଅଭିଯୋଗ ନେଇକି ସେଠାରେ ପହଞ୍ଚାଇ ପାରିବୁ। ତେଣୁ ଧୀରେ ଧୀରେ ଆମର ଡିଫେଣ୍ଡର ମଧ୍ୟ ବଢ଼ୁଛନ୍ତି ସବୁ ଜାଗାରେ। ତେଣୁ ଏଇଟା ବ୍ୟାପକ ଭାବରେ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ମଧ୍ୟ ଚାଲୁ ରହୁଛି।
ଅଭିଯୋଗ କେନ୍ଦ୍ର କେବେ ଖୋଲାଯିବ?
ଆମର ଜାନୁଆରୀ 1ରେ ଆମେ ରଖିଛୁ, ଏଠାରେ ଅଭିଯୋଗ କେନ୍ଦ୍ର ଖୋଲିବୁ।
ସାର୍, କିଛି ଦିନ ତଳେ ଆମର ଏରଣ୍ଡଟାରେ ଖୋଲାଯାଇଛି, ବର୍ତ୍ତମାନ କେତେ ଦୂର କାର୍ଯ୍ୟ କରୁଛି?
ଦେଖନ୍ତୁ, ଆମେ ପ୍ରଥମେ ଚେଷ୍ଟା କରିଥିଲୁ ଯେ ବିଭିନ୍ନ ଜାଗାରେ ଅଭିଯୋଗ କେନ୍ଦ୍ର ଖୋଲିବୁ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଆମେ ଖୋଲିଦେବୁ ଅଭିଯୋଗ କେନ୍ଦ୍ର, କିନ୍ତୁ ଆମ ଦ୍ୱାରା ସମ୍ଭବ ହେଲାନି। ଆମର ସେତିକି ଡିଫେଣ୍ଡର ଆମ ପାଖରେ ମଧ୍ୟ ରହିପାରିଲେନି। ତେଣୁ ଆମେ ପ୍ରତ୍ୟେକ ବ୍ଲକ ଲେବୁଲରେ ଗୋଟେ ଭଲ ଟିମ୍ ଏବେ ବର୍ତ୍ତମାନ ଆମ ସାଙ୍ଗରେ ଆସିଗଲାଣି। କଣ୍ଟାପଡ଼ା, ନିଆଳି, ଏସବୁ ଗୋଟେ ଗୋଟେ ଭଲ ଜାଗାରେ ଆମେ କଣ୍ଟାପଡ଼ା ବ୍ଲକ ଲେବୁଲରେ ଆଗ ଖୋଲିବୁ ବୋଲି ସ୍ଥିର କଲୁ। ଆଉ ଆଗାମୀ ଦିନ ଚାଲିଛି, ଆପଣ ଦେଖିପାରିବେ, ଆମର ସାଇଟ୍ରେ ଯାଇ ଦେଖିପାରିବେ, ବିଭିନ୍ନ ଜାଗାରେ ଆମର ସବୁ ଅଭିଯୋଗ କେନ୍ଦ୍ର ଖୋଲା ହେଇଛି ଆଉ ସମସ୍ତେ କାମ କରୁଛନ୍ତି। ଓକେ।
କଟକ ଜିଲ୍ଲା ସଂଯୋଜକ, ହ୍ୟୁମାନ ରାଇଟ ଫ୍ରଣ୍ଟ ଇଣ୍ଡିଆ।
ଆପଣଙ୍କ ପୌରୋହିତ୍ୟରେ ଆନ୍ତର୍ଜାତୀୟ ମାନବାଧିକାର ଦିବସଟି ପାଳନ କରାଯାଇଛି, କଣ୍ଟାପଡ଼ାରେ ପାଳନ କରାଯାଇଛି, ଏହାପରେ ଆପଣ କ'ଣ କହିବେ?
ଆଜି ହେଉଛି ଆନ୍ତର୍ଜାତୀୟ ମାନବାଧିକାର ଦିବସ, ଯାହା କଟକ ଜିଲ୍ଲା ତରଫରୁ ନୁହେଁ, ସାରା ଭାରତବର୍ଷ, ସାରା ରାଜ୍ୟ ଆଜି ଏକ ପବିତ୍ର ଦିବସ ରୂପରେ ମାନବର ଅଧିକାରକୁ ଦିବସ ରୂପରେ ପାଳନ କରୁଛି। ତାହା କଣ୍ଟାପଡ଼ା ବ୍ଲକ ଛକ, ଏହା କଟକ ଜିଲ୍ଲା ତରଫରୁ ପାଳନ କରାଯାଇଛି।
ଆମର ଅଭିଯୋଗ କେନ୍ଦ୍ରଟି ବର୍ତ୍ତମାନ ପାଇଁ ଖୋଲାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଏ କେତେ ଦୂର ସଫଳ ହେବ?
ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଆବଶ୍ୟକତା ରହିଛି। ଆପଣଙ୍କ ସହଯୋଗରେ ଆମେ ଆଗକୁ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଜାରି କରିବୁ। ମାନବ ଅଧିକାର ଯେଉଁ ଅନୁଷ୍ଠାନ ଆମର ହେଇଛି, ଏହା ଲୋକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସାରା ରାଜ୍ୟର ଜନସାଧାରଣଙ୍କ ପାଇଁ। ନିଶ୍ଚିତ ଏ ଅଧିକାର କେନ୍ଦ୍ର ଏବଂ ଅଭିଯୋଗ କେନ୍ଦ୍ର ପୋଲିସ ଠାରୁ ନେଇ ସମସ୍ତ ପ୍ରଶାସନିକ କ୍ଷେତ୍ରରେ ସାଧାରଣ ଜନତାଙ୍କର ଅଭିଯୋଗକୁ ପହଞ୍ଚାଇବାକୁ ପ୍ରୟାସ କରିବ ଏବଂ ତା'ର ନ୍ୟାୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ଲଢ଼େଇ ଜାରି ରହିବ।
ରାଜ୍ୟ ସଂଯୋଜକ, ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ।
କ'ଣ କହିବେ, ଯେଉଁ ଆନ୍ତର୍ଜାତିକ ମାନବାଧିକାର ଦିବସ ପାଳନ କରୁଛି?
ଡିସେମ୍ବର 10 ହେଉଛି ବିଶ୍ୱ ମାନବାଧିକାର ଦିବସ। ଆମର ମାନନୀୟ ଚେୟାରମ୍ୟାନ୍ ମନୋଜ ଜେନାଙ୍କର ମାନେ ସେମାନଙ୍କ ଆମ କହିଛନ୍ତି ଯେ ସବୁ ଜିଲ୍ଲାରେ ଆମର ଆଜିର ଦିବସ ପାଳନ କରାହେଉଛି। କେବଳ କଣ୍ଟାପଡ଼ାରେ, କଟକ ଜିଲ୍ଲା ପାଇଁ ନୁହଁ, ସବୁ ଅଲରେଡ଼ି 30ଟା ଜିଲ୍ଲାରେ ହିଁ ଆଜି ଆମର ଏ ଦିବସ ପାଳନ କରାହେଉଛି। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ଯେଉଁ ଅଧିକାର ପାଇପାରୁନାହାନ୍ତି, ସେମାନେ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏବଂ ଅଧିକାର ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଆମେ କିଛି ମାନେ ତାଙ୍କୁ ତାଙ୍କ ଅଧିକାର ବିଷୟରେ ତାଙ୍କୁ ଜଣାଇବୁ। ଏବଂ ଆମର ଗୋଟେ ନିୟମ ଆମର ଅଛି, ସବୁ ଜିଲ୍ଲାରେ ସବୁ ବ୍ଲକ ସ୍ତରରେ ମଧ୍ୟ ଆମେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲୁଛୁ, ଯାହାଫଳରେ ଲୋକମାନେ ସେମାନେ ଯାଇ ତାଙ୍କ ନିଜ ଅଭିଯୋଗ ଦେବେ ଏବଂ ତାଙ୍କର ଅଧିକାର ପାଇଁ ମଧ୍ୟ ଆମେ ଲଢ଼େଇ କରିବୁ। ଧନ୍ୟବାଦ।